ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ ଯେ ନିଶ୍ଚିତ ଭାବେ ଏ କାର୍ଡ ପାଇବା ପରେ ଲୋକମାନଙ୍କ ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କ ମନରେ ନିଶ୍ଚିତ ଉତ୍ସାହ ସୃଷ୍ଟି ହୋଇଛି। ଦେଖନ୍ତୁ, 6,11,000 ପରିବାର, ସେଥିରେ 21,40,000 ଲୋକ ଯେଉଁ ଉପକୃତ ହେବେ, ସେମାନଙ୍କୁ କାର୍ଡ ଆଜି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ଦେଖିବେ, ଯେଉଁ କାର୍ଡ ଗୁଡ଼ିକ ଦିଆଯାଇଛି ସେଥିରେ ଦୁଇଟି କାର୍ଡ ଦିଆଯାଇଛି, ଗୋଟିଏ ପ୍ୟାକେଟରେ ଦୁଇଟି କାର୍ଡ।
ଚିକିତ୍ସା ଦରକାର ପଡ଼େ, ତାହେଲେ ସେମାନେ ଆଉ ଗୋଟେ କାର୍ଡକୁ ମଧ୍ୟ ବ୍ୟବହାର କରିପାରିବେ। ତେଣୁ ମୁଖ୍ୟମନ୍ତ୍ରୀ ଏ ଯୋଜନାର ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା
ପାରିବେ। ତେଣୁ ମୁଖ୍ୟମନ୍ତ୍ରୀ ଏ ଯୋଜନାର ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବାରିପଦାଠାରେ ଉଦ୍ଘାଟନ କରିଛନ୍ତି ଏବଂ କେତେ ଜଣ 10 ଜଣ ହିତାଧିକାରୀଙ୍କୁ ବାଣ୍ଟିଛନ୍ତି, କାର୍ଡ ବାଣ୍ଟିଛନ୍ତି ଏବଂ ତାପରେ 26ଟି ବ୍ଲକରେ ଯେଉଁ 20 ଜଣ ମନ୍ତ୍ରୀ ରହିଛନ୍ତି ସେମାନେ ସେଠି ବଣ୍ଟନ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ପ୍ରାୟ 26 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ 20 21 ଯିବ। ଏଥିରେ ସେମାନେ କ'ଣ ଲାଭ ପାଇବେ ଆଉ ସେମାନଙ୍କର ଯୋଜନା କ'ଣ ରହିଥିଲା, ଅସୁବିଧା କ'ଣ ହେଉଥିଲା ସେମାନଙ୍କୁ, ସେ ବିଷୟରେ କଥା ହେବା। ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ କାର୍ଡ ନେଇଛନ୍ତି ଆମେ ତାଙ୍କ ସହିତ କଥା ହେବା। ମା, ଆପଣ କାର୍ଡ ପାଇଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ କାର୍ଡ ଦେଲେ, ପୂର୍ବରୁ କ'ଣ ସମସ୍ୟା ହେଉଥିଲା, ଏବେ କାର୍ଡ ପାଇଲା ପରେ କ'ଣ ସୁବିଧା?
ପୂର୍ବରୁ ଆମର ଅସୁବିଧା ହେଉଥିଲା ଯେ ଯେକୌଣସି ଆମେ ରୋଗରେ ପଡ଼ୁଥିଲୁ କି ଜ୍ୱରରେ ପଡ଼ୁଥିଲୁ, ତ ଯେମିତି ଜମି ବାଡ଼ି ସୁନା ଗହଣା ସବୁ ବନ୍ଧା ପକାଉଥିଲୁ ଆମେ। କିନ୍ତୁ ଆମକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏଇ କାର୍ଡ଼ ଦେଇଛନ୍ତି ଯେ ଆମ ମନରେ ଏତେ ସାହସ ବଢ଼ିଯାଇଛି ଯେ ଯେକୌଣସି ଅସୁବିଧା ହେଲା, ଜ୍ୱର ହେଲା କି କ'ଣ ପ୍ରୋବ୍ଲେମ୍ ହେଲା କି କ'ଣ କ୍ୟାନ୍ସର ଫ୍ୟାନ୍ସର କ'ଣ ହେଲା, ତ ଏଇ କାର୍ଡ଼ ମାଧ୍ୟମରେ ଆମେ ସବୁ ଜାଗାରେ ମାନେ ସୁବିଧାରେ ଟ୍ରିଟମେଣ୍ଟ ହେଇପାରିବା।
ଏ ଯେଉଁ କାର୍ଡ ଆପଣ ପାଇଲେ, ଏ କାର୍ଡ ପାଇଲା ପରେ ଆପଣ ଓଡ଼ିଶାର ଚିକିତ୍ସା ହେଇପାରିବ ବଡ଼ ବଡ଼ ହସ୍ପିଟାଲରେ, ତା ସହିତ ଓଡ଼ିଶା ବାହାରେ ମଧ୍ୟ ଚିକିତ୍ସା ହେଇପାରିବେ। ସେମିତି କେତେବେଳେ ସମସ୍ୟାରେ ପଡ଼ିଲେ ଆପଣ ତାକୁ କେମିତି ବ୍ୟବହାର କରିବେ?
ତାକୁ ଆମେ ବ୍ୟବହାର କରିବୁ ପ୍ରାଇଭେଟ ବଡ଼ ବଡ଼ ହସ୍ପିଟାଲରେ ମଧ୍ୟ ଆମେ ଦେଖେଇକି ନିଜେ ଟ୍ରିଟମେଣ୍ଟ ହେଇପାରିବୁ।
ଆଗରୁ ଆପଣଙ୍କ ପରିବାର ସେମିତି କେବେ ସମସ୍ୟା ହେଇଥିଲା ଯେ ରୋଗରେ ପଡ଼ିକିରି ଜମିବାଡ଼ି ବନ୍ଧା ପଡ଼ିବା ବା ଗହଣା ଗାଣ୍ଠି ବନ୍ଧା ପଡ଼ିବା, ଏମିତି ପରିସ୍ଥିତିରେ ଆପଣ ପଡ଼ିଥିଲେ କି?
ନା, ଆମେ ତ ପଡ଼ିନି, କିନ୍ତୁ ଯେଉଁ ମାନେ ଆମର ଗାଁର ପରିବାର ଲୋକଙ୍କୁ ମୁଁ ଦେଖିଛି ଏମିତି ବି ଅସୁବିଧାରେ ସେମାନେ ପଡ଼ନ୍ତି, ଯେଉଁଥିପାଇଁ କି ସେମାନଙ୍କୁ ନିଜ ଘର ବାଡ଼ି ବି ବନ୍ଧା ପକେଇକି ମାନେ ଦେବା ପାଇଁ ପଡ଼େ। ଆଜ୍ଞା, ଆଉ ଏ କାର୍ଡ଼ ପାଇଲା ପରେ ମୁଁ ତ ମାନୁଛି ମାନେ ଏତେ ଖୁସି, ଆଉ ମାନେ ନିଜକୁ ବି ମାନେ ଭାବି ପାରୁନି ଯେ ଏଇ ଜିନିଷ ପାଇକି ସେମାନେ ଏତେ ଧନ୍ୟ ମନେ କରିବେ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମାନେ ବହୁତ ବହୁତ ତାଙ୍କ ପ୍ରତି ମାନେ ଆମେ କାନୁବାଦ ଧନ୍ୟ ଜଣାଉଛୁ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି ହିତାଧିକାରୀ। ମୋ ସହିତ ଆଉ ଜଣେ ମା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମା, ଏଇ ଯେଉଁ କାର୍ଡ ଆପଣ ପାଇଲେ, ଆପଣ ପିଲା ଛୁଆଙ୍କର ଯେଉଁ ସମସ୍ୟା ହେଉଥିଲା, ଚିକିତ୍ସାଗତ ସମସ୍ୟା ହେଉଥିଲା, ତାକୁ କେମିତି ଏବେ ଲାଭ ପାଇବେ?
ସାନ୍ତାଳ। ହଁ, ତେହେᱧ ନବୀନ ବାବୁ କାର୍ଡ ଏମ ᱠᱟᱜ ᱞᱮᱭᱟ᱾ ᱱᱚᱣᱟ ᱠᱟᱨᱰ ᱢᱟᱫᱽᱫᱷᱚᱢ ᱛᱮ ᱟᱵᱚ ᱡᱚᱱᱚᱥᱟᱫᱷᱟᱨᱚᱱ ᱦᱚᱲ ᱠᱚ ᱞᱚᱠᱷᱚ ᱞᱚᱠᱷᱚ ᱦᱚᱲ ᱛᱮᱦᱮᱧ ᱱᱚᱣᱟ ᱤᱭᱟᱹ ᱠᱟᱨᱰ ᱛᱮᱵᱚᱱ ᱩᱯᱚᱠᱟᱨᱚᱜᱼᱟ ᱟᱨ ᱨᱟᱱ ᱢᱩᱨᱜᱟᱹᱱ ᱞᱟᱜᱟᱫ ᱥᱩᱵᱤᱫᱷᱟ ᱥᱩᱡᱳᱜᱽ ᱵᱚᱱ ᱧᱟᱢᱟ।
ଆପଣ ଶୁଣୁଥିଲେ ଯେ ଯେମିତି ହିତାଧିକାରୀଙ୍କ ମନରେ ଯେଉଁ ଉତ୍ସାହ ରହିଛି, ସେ ଉତ୍ସାହ ଆପଣ କେବେ ଅନୁଭବ କରିପାରିବେ ନାହିଁ ତାଙ୍କ ସହିତ ନ ମିଶିଲା ପର୍ଯ୍ୟନ୍ତ। କେବଳ ଏଇ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟି ନାହାନ୍ତି, ବିଏସ୍ ଯେଉଁ ଯୋଜନାର ଯେଉଁ ସ୍ମାର୍ଟ କାର୍ଡ଼ ତାକୁ ବାଣ୍ଟି ନାହାନ୍ତି, ମୟୂରଭଞ୍ଜ ଜିଲ୍ଲା ପାଇଁ ପ୍ରାୟ 2000 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ଏବଂ କିଛି ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିଛନ୍ତି। ଏଇ କଥା, ଏଇ ଘଟଣାକୁ ଅପେକ୍ଷା କରିଥିଲା ମୟୂରଭଞ୍ଜ ଯେ ତାଙ୍କର କେତେବେଳେ ସେ ସୁବିଧା ପାଇବେ ଆଉ ସେ ସୁବିଧାରେ କେତେବେଳେ ସେମାନେ ଲାଭ ଉଠାଇବେ, ଯେଉଁ ସମସ୍ୟାର କି ସମାଧାନ ଆଜି କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପାଖରୁ ଯେଉଁ ଉଦ୍ଘାଟନ କଲେ ଏଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାର ଯେଉଁ ଉଦ୍ଘାଟନ କଲେ, ତାପରେ ଇଏ ମଧ୍ୟ ଜିଲ୍ଲାର ପ୍ରାୟ 26 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ମନ୍ତ୍ରୀମାନେ ବଣ୍ଟନ କରିବେ। ଶକ୍ତି।
ଓକେ, ଜିଲ୍ଲାର 6 ଲକ୍ଷ ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ ଏବଂ ସମସ୍ତଙ୍କ ମନରେ ଖୁସି ଯେ ବିଏସ୍କେୱାଇ କାର୍ଡ ମିଳିଛି, ଶୁଭାରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର, ସମସ୍ତ ସୂଚନା ପାଇଁ। ରାଜକିଶୋର ଥିଲେ, ଅଧିକ ସୂଚନା ଦେଉଥିଲେ।